ଉଠୁନି, ଉଠୁ, ଏଇ ଉଠୁନୁ, ଆଉ ଉଠୁନି।
ବହୁତ ଦୁଃଖର ଖବର, ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟକୁ ପୁଣି ଗୋଟେ ଦୁଃଖର ଖବର ଆସିଛି, ଯେଉଁଟାକି ପିଣ୍ଟୁ ନନ୍ଦ, ଯିଏ ଏଇ ଜଗତ ଛାଡ଼ି ଆଜି ରାତି 11ଟା 30 ମିନିଟ୍ରେ ସେ ଚାଲିଯାଇଅଛନ୍ତି। ଜଗତ ଛାଡ଼ି, ଏ ଦୁନିଆ ଛାଡ଼ି, ଶେଷ ନିଶ୍ୱାସ, ଶେଷ ଶରୀରକୁ ଛାଡ଼ି ସେ ଚାଲିଯାଇଅଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିଏକି ଗୋଟେ ଭଲ ଆକ୍ଟର, ଭଲ ନାମ କମାଇଥିଲେ, ଆଜି କିନ୍ତୁ ସେ ସଂସାରକୁ ଛାଡ଼ି, ଜଗତ ଛାଡ଼ି ସେ ନିଜ ଜୀବନକୁ ତ୍ୟାଗ କରିଦେଇଛନ୍ତି। ଯିଏକି ଗୋଟେ 47 ବର୍ଷର ଗୋଟେ ୟଙ୍ଗ ମ୍ୟାନ୍, ଗୋଟେ ୟଙ୍ଗ ଆର୍ଟିଷ୍ଟ, ସେ ଆଜି ଏହି ଦୁନିଆରେ ନାହାନ୍ତି। ତାଙ୍କର ଶୋକାକୁଳ ପରିବାର ନିମନ୍ତେ ଶାନ୍ତି ଓ ସୁରକ୍ଷା ପୁଣି ସାହାଯ୍ୟର ନିମନ୍ତେ ଆପଣମାନେ ପ୍ରାର୍ଥନାରେ ତଳି ଧରିବେ ବୋଲି ଅନୁରୋଧ କରୁଛୁ। ଦିନ ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ବିଭିନ୍ନ ପ୍ରକାର ମୃତ୍ୟୁର ଛାୟା ଖେଳିଯାଇଛି। ବହୁତ ବଡ଼ ବଡ଼ କଳାକାର ଗୁଡ଼ାକ ଦୁନିଆକୁ ଛାଡ଼ି ଦେଉଛନ୍ତି, ବିଦାୟ ନେଇଯାଉଛନ୍ତି, ଯେମିତି ମିହିର ଦାସ, ବିଜୟ ମହାନ୍ତି, ହର ପଟ୍ଟନାୟକ। ମିହିର ଦାସ ଜଣେ ଏମିତି କଳାକାର, ଯିଏକି କଳାକାରଙ୍କ ଉଦ୍ଭାବକ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏମିତି କୌଣସି କଳା ତାଙ୍କ ପାଖରେ ଅଭାବ ଦେଖାଯାଏନି ତାଙ୍କ ଜୀବନଶୈଳୀରେ। ସେମିତି ଆଜି ଏକ ପିଣ୍ଟୁ ନନ୍ଦ, ଯିଏକି ମହାନ ଗୋଟେ କଳାକାରରେ ଜଣଙ୍କର ନାମ ଗଣିତ ହୁଏ, ସେ ମଧ୍ୟ ପିଣ୍ଟୁ ନନ୍ଦ, କିନ୍ତୁ ଆଜି ସେ ମଧ୍ୟ ବିଦାୟ ନେଇଛନ୍ତି ଦୁନିଆରୁ। ତ ମେଡ଼ିକାଲରେ କେମିତି ଥିଲା ପିଣ୍ଟୁ ନନ୍ଦଙ୍କର ଦିନ ଗୁଡ଼ାକ, ଆଉ କେମିତି ବିତିଥିଲା ସେ ସମୟ, ଆଉ ତାଙ୍କର ମୃତ୍ୟୁ କେମିତି ହେଲା, ଏ ସମ୍ପୂର୍ଣ୍ଣ ବିଷୟ ଜାଣିବା ପାଇଁ ଆମ ଚ୍ୟାନେଲରେ ଲାଗି ରୁହନ୍ତୁ ଓ ଆମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।